ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରେସଲର ଦ ଗ୍ରେଟ୍ ଖଲି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। WWE wrestler ଖଲିଙ୍କୁ ଆଜି ଦିଲ୍ଲୀର ବିଜେପି ସଦସ୍ୟତା ପ୍ରଦାନ କରାଯାଇଛି। ପାଞ୍ଚ ଗୋଟି ରାଜ୍ୟରେ ଚାଲିଥିବା ବିଧାନସଭା ନିର୍ବାଚନ ମଧ୍ୟରେ ଦ ଗ୍ରେଟ୍ ଖଲିଙ୍କର ପ୍ରବେଶ ବିଜେପି ପାଇଁ ଲାଭଦାୟକ ହୋଇପାରେ। ହିମାଚଳ ପ୍ରଦେଶରେ ହେଉଛି ଖଲିଙ୍କର ଘର। ତାଙ୍କର ପ୍ରକୃତ ନାମ ହେଉଛି ଦିଲୀପ ସିଂ ରାଣା। ତେବେ ସୂଚନା ଥାଉ କି ଗତବର୍ଷ ଖଲି ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିଥିଲେ। ଚର୍ଚ୍ଚା ସେତେବେଳେ ମଧ୍ୟ ହେଉଥିଲା କି ସେ ତାଙ୍କ ପାର୍ଟିରେ ମିଶିବେ। ହେଲେ ତାପରେ ଅଖିଳେଶ ତାଙ୍କ ସହିତ କ'ଣ କରିଲେ ତାହା କିଛି ବି ଜଣାପଡ଼ିଲା ନାହିଁ। ଏବେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସେ ବିଜେପିରେ ସାମିଲ ହୋଇଯାଇଛନ୍ତି। ପଦ୍ମ ଧରିଛନ୍ତି ରେସଲର ଦ ଗ୍ରେଟ୍ ଖଲି। WWE wrestler ଖଲି ଆଜି ଦିଲ୍ଲୀ ସ୍ଥିତ ବିଜେପି କାର୍ଯ୍ୟାଳୟକୁ ଯାଇ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ପାଞ୍ଚ ଗୋଟି ରାଜ୍ୟର ବିଧାନସଭା ନିର୍ବାଚନ ଭିତରେ ଗ୍ରେଟ୍ ଖଲିଙ୍କର ବିଜେପିରେ ଏଣ୍ଟ୍ରି ନିହାତି ରୂପରେ ବିଜେପି ପାଇଁ ଲାଭଦାୟକ ହୋଇପାରେ ବୋଲି ଆଶା କରାଯାଉଛି। ବିଜେପିରେ ଯୋଗଦେବା ପରେ ଖଲି କହିଛନ୍ତି ଯେ ବିଜେପିରେ ଯୋଗଦେଇ ସେ ନିଜକୁ ବେଶ ଗର୍ବିତ ଅନୁଭବ କରୁଛନ୍ତି ଆଉ ଭଲ ମଧ୍ୟ ଫିଲ୍ କରୁଛନ୍ତି। କୌଣସି ଏଭଳି ଦେଶ ବାକି ନାହିଁ ଯେଉଁଠାରେ ମୁଁ କୁସ୍ତି କରିନାହିଁ। ଯଦି ମୁଁ ଟଙ୍କା ରୋଜଗାର କରିବାକୁ ଚାହେଁ, ତେବେ ମୁଁ ଆମେରିକାରେ ରହିପାରିଥାନ୍ତି, କିନ୍ତୁ ମୁଁ ଭାରତକୁ ଆସିଛି କାରଣ ମୋର ଦେଶ ପ୍ରତି ଅହେତୁକ ଭଲ ପାଇବା ରହିଛି। ମୁଁ ଦେଖିଛି ଯେ ମୋଦିଙ୍କ ରୂପରେ ଦେଶ ଆଜି ଜଣେ ଉପଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ପାଇଛି। ଏଥିପାଇଁ ମୁଁ ଭାବିଲି କି ଦେଶରେ ରହି ଏକାଠି ହୋଇ ଦେଶକୁ ଆଗକୁ ଆଗେଇ ନେବାରେ ସହଯୋଗ କରିବି। ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିର ବିଚାରଧାରା ଦ୍ୱାରା ସେ ପ୍ରଭାବିତ ହୋଇଛନ୍ତି ବୋଲି ଖଲି ପ୍ରେସ୍ ରିପୋର୍ଟରେ କହିଛନ୍ତି। ସୂଚନା ମୁତାବକ, ଗତବର୍ଷ ଖଲି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟ କରିଥିଲେ। ସେତେବେଳେ ଅଖିଳେଶ ଏବଂ ତାଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଥିଲା ତାହା କିଛି ବି ଲୋକଲୋଚନକୁ ଆସିପାରିନଥିଲା, କିନ୍ତୁ ସେ ସମାଜବାଦୀ ପାର୍ଟିରେ ଯୋଗ ଦେଇପାରନ୍ତି ବୋଲି ଆଶା ମଧ୍ୟ କରାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ସବୁ ଆଶା, ସବୁ ଆଶଙ୍କା, ସବୁ ଚର୍ଚ୍ଚାର ବର୍ତ୍ତମାନ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପଦ୍ମ ଧରିଛନ୍ତି ଦ ଗ୍ରେଟ୍ ଖଲି। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।